ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ପାର୍ଟ 1 ମୁଁ ଛାଡ଼ି ଦେଇଥିଲି, ପାର୍ଟ 2 ବାକି ରହିଯାଇଥିଲା। ତ ଆମେ ଭଟ୍ଟାରିକାଠି ବୁଲାବୁଲି କରିସାରିଲା ପରେ ଦେନ୍ ଆମେ ଗୋଟେ କୁଣିଆ ଘରକୁ ଯିବାର ଥିଲା। ତ ଆମେ ମିଠା କିଣିବାକୁ ଆସିଲୁ। ଏଠି ବାବା ପୁଅ ମିଠା କିଣାକିଣି କରୁଛନ୍ତି।
ଏଥିରୁ 30 ପିସ୍ ଲାଗେ, ଦୁଇଟା ବାନ୍ଧିଦେଲେ।
ତାପରେ ପୁଅ ଦୋକାନରୁ ଦୁଇଟା ରସଗୋଲା ବି ଆଣିଥିଲା ଖାଇବା ପାଇଁକା।
ଗୋଟେ ବ୍ୟାଗ୍ କରିଦେ, ଗୋଟେ ଜରି କରିଦେ। ଏଥିରୁ ଗୋଟେ ବ୍ୟାଗ୍ କୁଆଡ଼େ?
ମିଠା କେତେ ଲେଖା ହେଲା?
10 ଟଙ୍କା, 30 ଟଙ୍କା।
ଭାଇ, ପାଣି ଅଛି? ଖାଇକି ହାତ ଧୋଇବ ନାଇଁ, ସେ ଖାଇକି ହାତ ଧୋଇ ପଡ଼ିବ।
ବ୍ୟାଗଟା ମାମା ଦେବେ, ଏଇଟା ବ୍ୟାଗଟା ଆମର ଦେଇଦେବେ।
ଖାଇଦେବେ କି? ଦେଖିଆ।
ପାଣି ନା ତତଲା।
ଥାଉ, ପିଇନା ନା, ସେଠି ଗଲେ ପିଇବେ।
ତ ତାପରେ ଆମେ ସବୁ ଜିନିଷ କିଣାକିଣି କରିକି ଆଣି ସାରିଥିଲୁ। ତ ବାଟରୁ ଫ୍ରୁଟ୍ସ ବି ନେଇଯାଇଥିଲୁ। ତ ଏଠୁ ଖାଲି ମିଠାକୁ ଏମିତି କୁରକୁରି ବଗେରା ଆମେ ବାହାରିଗଲୁ।
ଏଇଟା ଧ।
ତ ଖରା ବି ବହୁତ ଟାଇମ୍ ବି ବହୁତ ହେଇଯାଇଥିଲା।
ଆଗରେ ବସ ପଡ଼ିବ। ଆଉ ଟିକେ ବାଟ ଆଗରେ ବସି ପଡ଼ିବ।
ତ ଫାଇନାଲି ଆମେ ଗାଁ ପାଖାପାଖି ଆସିକି ପ୍ରାୟ ପହଞ୍ଚି ବି ଗଲୁଣି। ତ ଆମେ ଯାଇଥିଲୁ ବଡ଼ମ୍ବା ନରସିଂହପୁର। ନରସିଂହପୁର ପାଖରେ ଗୋଟେ ଗାଁ ଅଛି କାନପୁର। ତ ଏପଟ ସାଇଡ଼୍ ଏରିଆ ଖାଲି ପାହାଡ଼ ଆଉ ଜଙ୍ଗଲ, ଆଉ କିଛି ବି ନାହିଁ। ମାନେ ପାହାଡ଼ ଉପରେ ଘର, ମାନେ ସେପଟ ଏରିଆ ନା, ମାନେ ଏମିତି ମାନେ କ'ଣ ପୁରା ନେଚର୍, ମାନେ ପୁରା ବିୟୁଟି ପୁରା ଭରପୁର ହେଇକି ଅଛି ନେଚର୍ର। ତ ଦେଖୁଥିବେ, ଖାଲି ଜଙ୍ଗଲ, ପାହାଡ଼, ପର୍ବତ ଏମିତି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ସେଠି। ତ ଏଇଟା ହେଉଛି ମୋ ବାବାଙ୍କ ମାଉସୀ ଘର।
ଜଷ୍ଟ ଆସିକି ପହଞ୍ଚିଲୁ।
ମାଲୋ, କେଡ଼େ ଜୋରେ ଖରା! ତ ତାପରେ ଗଲା ପରେ ବାବାଙ୍କର ତାଙ୍କ ମାଉସୀ ସହିତ ତାଙ୍କର ସବୁ କଥାବାର୍ତ୍ତା ଚାଲିଛି। ସେମାନେ ସବୁ ପୁରା ଗ୍ରୁପ୍ ହେଇକି ବସିକି କଥାବାର୍ତ୍ତା ହେଉଛନ୍ତି, କାହିଁକିନା ବହୁତ ଦିନ ହେଲା ଯାଇନଥିଲୁ। ତ ସେତେବେଳକୁ ଟାଇମ୍ ପ୍ରାୟତଃ 2ଟା ସାଢ଼େ 2ଟା ପାଖାପାଖି ହେଇଗଲାଣି।
ଖାଲି ଭାତ ବସେଇ ଖା। ତରକାରୀ ନାହିଁ ତମମାନଙ୍କ ପାଇଁ।
ଭୋକ ବି
ଏ ତାଙ୍କୁ ଆଉ କିଛି ଦିଆହବନି, ସେ ଖାଲି ଭାତ ବସେଇ ଖା।
ଏଟା କାହାର? ଏଇ ଗୋଟେ ଦେଲୁ ତୁ ରହୁଛୁ।
କି ତମେ ମାନଙ୍କ ତରକାରୀ ଖାଇବ ମ, ଛୋଟ ଛୁଆ ଗୁଡ଼ା।
ଆଉ ତୁ ଭାରି ଏଡ଼ ବଡ଼ଟା ତ ଭୋକ ଲାଗିଲା। ଦେଖିବା ଆମ ଦେଶୀ ଖାଇବା ଦେଖ।
ହେ, ତମମାନଙ୍କ ପାଇଁ ଖାଇବା ନାହିଁ, ଏଇଟା ହେନେ ଖାଇକି ଘରକୁ ଯାଏ।
ଆମ ଦେଶୀ ଖାଇବା।
ତ ଦିନ ସାରା ଏତେ ବୁଲାବୁଲି ହେଇକି ଖାଇବା ପିଇବା ବି ଠିକ୍ସେ ନଥିଲା। ତ ବାଟରେ ଖରା ପାଇଁକା ଏମିତି କୋଲ୍ଡ ଡ୍ରିଙ୍କସ୍, ସେ ଦହି ପାଣି, ପୁଦିନା ପାଣି ଏକା ପିଇକି ପେଟ ପୁରା ଫୁଲ୍ ହେଇଯାଇଥିଲା। ତ ଖାଇବା ପାଇଁ ଇଚ୍ଛା ବି ଟିକେ ବି ନଥିଲା। ତ ଦ୍ୱିପହର ଟାଇମ୍ ଭାତ ନ ଖାଇଲେ ହେବନି।
ଆଉ ଭାଇର ମୋର ସଇଲା।
ତ ଆମେ କ'ଣ କଲୁ ନା, ମାମାର ମୋର ମିଶିକି ଖାଇଦେଲୁ ଗୋଟେ ପ୍ଲେଟ୍ରେ।
ଭାଇ ଏଇଠି ବଇଛି, ସଇଲା। ଏ ଦି ଜଣ ଗିଳୁଛନ୍ତି ଏବେ ବି ସୁଦ୍ଧା।
ଇଚ୍ଛା ବି ତ ହେଉନଥିଲା ଖାଇବା ପାଇଁ।
ଆମେ ବି ଗିଳିଥାନ୍ତୁ ଆଉ ଛାଡ଼ି ଛୁଡ଼ିକି ପଳେଇବୁ।
ଖାଇବାକୁ ଫୋପାଡ଼ି ବି ହେବନି। ବାଧ୍ୟରେ ମା ଝିଅ ବସିକି ଖାଇଲୁ। ତ ସେ ଆଈଙ୍କ ଘରଠି ନା କାନ୍ଧିଆ ବହୁତ ସାରା, ଆଉ ସେ କାନ୍ଧିଆ ଏତେ ଟେଷ୍ଟି, ମାନେ କମଳା ଯେମିତି ମିଠା, ତାଠୁ ବି ଅଧିକା ମିଠା, ମାନେ ବିଲକୁଲ ଖଟା ବି ନାହିଁ।
ଏଇପଟକୁ ବାଡ଼ା, ଏଇପଟେ ବଡ଼ ବଡ଼।
ତ ମୋର ଏସବୁ ଖାଇବା ଅଧିକ ମନ ଥାଏ। ତ ଆମେ ଯାଇକି ମାମାର ମୋର ଏମିତି ପାରିକି ଆଣିଲୁ।
ରଚୁ ହେ ଜାନ ତ ଉପରେ ପଡ଼ିବ ପାରି ସାର ଥରେ ପଡ଼ିବ।
ସେଗୁଡ଼ା ବହୁତ ଉଚ୍ଚାରେ ଥିଲା। ତ ଯେତକ ବି ଆମେ ମାନେ ବାଡ଼େଇକି ପାରିଲୁ, ସବୁ ଯାକ ତଳେ ପଡ଼ିକି ଫାଟିଗଲା।
ଭଲ କହୁଛ, ମାମା ମୁଣ୍ଡରେ ପଡ଼ିଲେ ଭଲ। ଏଇଠି ପକେଇଦେ, ହାଣ୍ଡି ପକେଇଦେ।
କାନ୍ଦିଆ ପାରିଥିଲୁ ବହୁତ ସାରା, କିନ୍ତୁ ସବୁ ଫାଟି ଯାଇଥିଲା। ଲାଷ୍ଟକୁ 5ଟା କି 6ଟା ହିଁ ଧରିକି ଆସିଲୁ।
ଆଣେ।
ତ ଦେନ୍
ଏ କୁକୁରଟା କ'ଣ କାମୁଡୁଛି? ଏଟା କ'ଣ କାମୁଡୁଛି ନା କ'ଣ? ସେ କ'ଣ ଖାଇବାକୁ ଆଣିଛ ବୋଲିକା ଗୋଡ଼ଉଛି।
ତ ସେଟା ଥିଲା ବାବାଙ୍କ ମାଉସୀ ଘର, ଏଇଟା ହେଲା ତାଙ୍କ ମାମୁଁ ଘର। ତ ତାଙ୍କ ଘର ଆଙ୍କ ଘର ଭିତରେ ଡିଷ୍ଟାନ୍ସ ହେଲା ମାତ୍ର ମଝିରେ ଚାରିଟା ହିଁ ଘର। ତାପରେ ଆମେ ସେପଟୁ ଏପଟକୁ ଆସିଲୁ।
ତାଙ୍କ ଘରେ ଗୋଟେ କୁକୁର ଥିଲା, ସେ ଛୋଟା ହେଇଯାଇଛି, କାମୁଡ଼ୁନି, ସେ ଖାଲି ଆସିକି ପାଖରେ ବସୁଛି। ତ ଏମିତି ଗଲା ପରେ ତ ଅଜା ଆଈଙ୍କ ସହିତ କଥାବାର୍ତ୍ତା ହେଲା। ତ ସେ ଆଈ ଯିଏ ବହୁତ ଟେଷ୍ଟି ଟେଷ୍ଟି ଖଟା ବନାନ୍ତି, ଆଉ ସେ ଆଈଙ୍କର ବଡ଼ି ବି ବହୁତ ଟେଷ୍ଟି ବନାନ୍ତି, ବିରି ବଡ଼ି। ତ ମୁଁ ଯାଇକି ଆଗକୁ ସମସ୍ତେ ବାବା ମାମା ଏପଟେ ଥିଲେ, ମୁଁ ଯାଇକି ସେପଟେ। ମୁଁ ଯେତେବେଳେ ବି ଯିବି ଆଈଙ୍କି ଆଗ ଖଟା ମାଗିବି। ଆଈଙ୍କ ଆଚାର ବହୁତ ଟେଷ୍ଟି। ସେ 5-6ଟା ଆଚାର, ସେ ସବୁବେଳେ 5-6ଟା ଆଚାର ନିଶ୍ଚିନ୍ତ ବନେଇକି ରଖିଥିବେ। ମୁଁ ଯେତେବେଳେ ବି ତ ବେଶୀ ଯାଏନି, ବର୍ଷକୁ ଥରେ ଯେମିତି ହେଲେ ଯିବି। ଗଲା ମାନେ ଯାହା ଆଣେ ନ ଆଣେ ଆଈଙ୍କଠୁ ଆଗ ଆଚାର ଆଣିବି, ଆଉ ଆଈଙ୍କର ସେ ଯେଉଁ ହାତ ତିଆରି ବିରି ବଡ଼ି ସେଗୁଡ଼ା ଆଣିବି। ତ ଏମିତି ସେଇ 5ଟା ଟାଇପ୍ର ଖଟା ଆଣିକି ଆସିଲୁ। ତ ସେଦିନର ଇନକମ୍ ମୋର ଥିଲା କେତେ, 700 ଟଙ୍କା ଥିଲା, ପୁଅର ଥିଲା 400 ଟଙ୍କା। ତ ତାପରେ ଆମେ ସେଇ ଟି ବ୍ରିଜ୍ ଦେଇ ପୁଣି ଆସିଲୁ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍, ଦେଖିପାରୁଥିବେ। ଏଇଟା ହେଲା ମାନେ ପୁରା ନ୍ୟାଚୁରାଲ୍ ବିୟୁଟି, ଭଗବାନ ପୁରା କ୍ରିଏଟ୍ କରିଛନ୍ତି। ତାପରେ ଆମେ ସେଠୁ ଆସିକି ମାମୁଁ ଘରକୁ ଆସିଲା ବେଳକୁ ପ୍ରାୟ ଟାଇମ୍ 6ଟା 6:30 ହେଇଯାଇଥିଲା। ତ ସେଠି ଆମେ ଆଉ ବହୁତ ଟାଇମ୍ ରହିଲୁନି।
ସେ ଟୋକା ଭଲ ଗୀତ ଗାଉଛି ରାମଙ୍କର।
ଯାଇକି ଅଜା ଆଈଙ୍କି ଟିକେ ଦେଖା ଦେଖି କରିକି ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିଲୁ।
ଗାଇଆ ଏଇଟା କାଲା ହେଇଗଲା, କୁସ୍ତି ଚାଲିଛି।
କଣ?
ଦି ଭାଇ ଉତ୍ପାତ
ଆମେ ଯାଉଛୁ, ଟାଟା ଟାଟା।
ରିଷି, ଆମେ ଯାଉଛୁ, ବାଏ ବାଏ।
ପଡ଼ିବ ସେ ପଡ଼ିବ ପଡ଼ିବ।
ତାପରେ ଏତେ ବାଟ ମାନେ ଟ୍ରାଭେଲ୍ କରି କରିକା ଅଟୋରେ ମାନେ ପୁରା ମୋ ଗୋଡ଼ ଜାମ୍ ହେଇଯାଇଥିଲା, ମାନେ ଗୋଡ଼ ତଳେ ଆଉ ଜମା ରଖିପାରିଲିନି। ତ ମୁଁ ଆଗକୁ ଗୋଡ଼ ହାତ ଲମ୍ବେଇକି ବସିଲି ଫାଇନାଲି। ତ ଆମେ ଏବେ ଘରକୁ ଫେରୁଛୁ, ପ୍ରାୟ ପାଖାପାଖି ହେଇଯାଇଥିଲୁ।
ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ସକାଳ 8:30ରୁ, ଏବେ ଏଣ୍ଡ ବି ହେବ ସନ୍ଧ୍ୟା 8:30। ଟୋଟାଲ ଜର୍ଣ୍ଣି ପୁରା 12 ଘଣ୍ଟା ଥିଲା, ବେଶୀ ନାହିଁ, 140 କିଲୋମିଟର ମାତ୍ର। ତାପରେ ଅଲରେଡ଼ି ତ ପୁରା ବହୁତ ଟାୟାର୍ଡ଼, ଖାଲି ଘରକୁ ଗଲେ ଯାହା ଖାଇ ପିଇକି ରେଷ୍ଟ ନେବୁ, ପୁରା ପେସେନ୍ସ ନାହିଁ ଜମା ବିଲକୁଲ ବି।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆପଣ ଦେଖୁଥିବେ ବୁଲାବୁଲିଟା କେତେ ମାନେ ଭଲ ଥିଲା। ତ ଏତେ ସବୁ ଭିତରେ ମଝିରେ ଗୋଟେ ଟୁଇଷ୍ଟ ରହିଯାଇଥିଲା। ତ ଟୁଇଷ୍ଟଟା କ'ଣ, ମୁଁ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମାମାର ମୋର ମିଶିକି ଜଣେଇଦେବୁ। ତ ମଝିରେ ସେଇ ଟାଇମ୍ଟା ଟିକେ ହିଁ ମାନେ ଖରାପ ଥିଲା, ନହେଲେ ବୁଲାବୁଲି ବାକି ଭଲସେ ହେଇଥିଲା। ରହୁଛି, thank you.